ଜୟପୁର ଏକତାଗୁଡ଼ାରେ କୋଲାବ କେନାଲର ବନ୍ଧ ଭାଙ୍ଗିବା ପାଇଁ ମୂଷାଙ୍କୁ ଦାୟୀ କରିଛନ୍ତି ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସେ କହିଛନ୍ତି, ମୂଷା ଗାତ କରିଦେବାରୁ ବନ୍ଧରେ ଘାଇ ହୋଇଛି। ଏଥିପାଇଁ ପାଣି ବନ୍ଦ କରାଯାଇଛି। ମରାମତି ଚାଲିଛି, ସନ୍ଧ୍ୟା ସୁଦ୍ଧା ସରିବ। କାଲି ସକାଳ ସୁଦ୍ଧା ପାଣି ଛଡ଼ାଯିବ। ଏହା ସହିତ ତଦନ୍ତ କରି ସବିଶେଷ ତଥ୍ୟ ଦେବାକୁ କୋଲାବ ମୁଖ୍ୟ ଯନ୍ତ୍ରୀଙ୍କୁ କୁହାଯାଇଛି। ଗତ ରାତିରେ ଏକତାଗୁଡ଼ାରେ କେନାଲ ବନ୍ଧ ଭାଙ୍ଗିଯିବାରୁ ଆଖପାଖ ଗାଁରେ ପାଣି ପଶିଥିଲା। ଅପର କୋଲାବ ମୁଖ୍ୟ କେନାଲ 50ରୁ 60 ମିଟର ବନ୍ଧ ଭାଙ୍ଗି ଯାଇଥିଲା। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଥିଲା।
ଯାଉଛି ପାଣି ଫୋର୍ସରେ। ଫୋନ୍ ଫାନ୍ କଲୁ ଆମେ, କଲାବେଳେ କେହି ଫୋନ୍ ଫାନ୍ ଉଠେଇଲେନି। ଉଠେଇଲା ବେଳକୁ 12ଟା ଘଣ୍ଟେ ପର୍ଯ୍ୟନ୍ତ ସେମିତି ଟାଣି ଟାଣି, ସାନ ଜାଗା ହେଇଥିଲା, ଭାଙ୍ଗିଥିଲା। ତାପରେ ଘଣ୍ଟେ ଭିତରେ ବହୁତ ବଡ଼ ହେଇଗଲାଣି। ଘ ଘ ମାନେ ପ୍ରବଳ ପବନ ବହିଲା ଭଳିଆ ସାଉଣ୍ଡ ହେଉଥିଲା। ଆଉ
ଗାଁରେ କିଛି ଏଫେକ୍ଟ ହେଇଛି ନା କୋଉଠି ପାଣି ମାଡ଼ିଲାଣି?
ନାଇଁ, ଗାଁର ସାଇଡ଼ରେ ପୁରା। ଆଉ ଟିକେ ପରେ ହେଲେ ପୁରା ଗାଁକୁ ମାଡ଼ି ଯାଇଥାନ୍ତା। ଟିକେ ବନ୍ଦ କଲା ପରେ ଆଉ କିଛି ହେଇନି। ଆଉ
ଯେ ଏକଟାଗୁଡ଼ା ନିକଟରେ ମୁଖ୍ୟ କେନାଲ ଭାଙ୍ଗି ଯାଇଛି, ସେତେବେଳେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଗ୍ରାମବାସୀ ପୁରା ଆତଙ୍କିତ ଅବସ୍ଥାରେ ଥିଲେ। ତ ତୁରନ୍ତ ଆମେ ସ୍ଥାନୀୟ ପ୍ରଶାସନ, ଯେଉଁ କି କୋଲାବର, ଏଇଟା ହେଉଛି ଅପର କୋଲାବ ଡିଭିଜନର, ତାର ସେସିଙ୍କୁ ଫୋନ୍ କଲୁ, କିନ୍ତୁ ତାଙ୍କର ଫୋନ୍ ଅଫ୍ ଥିଲା। ତ ବାଧ୍ୟ ହୋଇକିରି ଏକଟାଗୁଡ଼ାବାସୀ ବିଧାୟକଙ୍କୁ ଜଣାଇଲେ। ବିଧାୟକ ରାତି ଅଧରେ ଆସିଲେ। ଆସିଲା ପରେ ଜେଇ ଏସ୍ଡିଓଙ୍କୁ ପୋଲିସ ଯାଇ ଉଠେଇ ଆଣିଲା ପରେ ପାଣି ବନ୍ଦ କରାଯାଇଥିଲା, ଯାହାଫଳରେ କି ଗ୍ରାମବାସୀ ଶାନ୍ତିରେ ଶୋଇଥିଲେ ରାତ୍ରରେ।
ନା, ବର୍ତ୍ତମାନ ମେସିନ୍ ଅଲରେଡ଼ି ଲାଗିଗଲାଣି, ମେସିନ୍ ଲାଗିଗଲାଣି, ଲେବର ଲାଗିଗଲାଣି। ବର୍ତ୍ତମାନ ଯେଉଁ HR ଗେଟ୍କୁ ଆମେ ଅଲରେଡ଼ି କାଲି ରାତିରୁ କ୍ଲୋଜ୍ କରିଦେଇଛୁ। ଏବେ ସ୍ୟାଣ୍ଡ ବ୍ୟାଗ୍ସ ଦେଇ ତାକୁ ଟିକେ ସିଲିଂ କରୁଛୁ। ଲିକେଜ୍ ପାଣି କିଛି ଆସୁଛି, ସେଇଟା ବନ୍ଦ ହେଇଗଲା ପରେ ଆପଣଙ୍କର ବଲା ପାଇଲିଂ କରି ଆମେ ସ୍ୟାଣ୍ଡ ବ୍ୟାଗ୍ସ, ଯେଉଁ ସ୍ୟାଣ୍ଡ ବ୍ୟାଗ୍ସ ବଲ ମାନେ ଦୁଇ ଲେୟାର ଦେବୁ। ଦେଲା ପରେ ଏପଟେ ଯେଉଁ ମାଟି ଆରମ୍ଭ କରିଛୁ, ମାଟିକି ଆପଣ ଲେୟାର ଲେୟାର କରିକି ତାକୁ ଫିଲିଂ କରିବୁ।
ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଆପଣଙ୍କ ଆମର ଯୋଉ ବର୍ତ୍ତମାନ ଯୋଉ ଅମଳ ହେଇଛି, ଅମଳ ପରେ ପରେ ଏଇ ଯୋଉ ମୂଷା ଗାତ, ଗୋଧି ଗାତ, ବିଲୁଆ ଗାତ ଯୋଗୁଁ ଆମର ଏଇ ପାଇପିଂ ଯୋଗୁଁ ଗୋଟେ ଆମର ଘାଇ ହେଇଛି 9 ମିଟର ଓସାରର। କାଲି ରାତି ପ୍ରାୟ 11:30 12 ଭିତରେ ସେ ଘାଇଟା ହେଇଛି। ଇମିଡିଏଟଲି ଆମର ଯୋଉ ପାଖରେ ଆମର ହେଡ ରେଗୁଲେଟର ଥିଲା 1 କିଲୋମିଟର ପାଖରେ, ସେଠି ଆମର କେନାଲର ହେଡ ରେଗୁଲେଟର ଆମେ ବନ୍ଦ କରିଛୁ। ଆଉ ବର୍ତ୍ତମାନ ଆମେ କାମ ଆରମ୍ଭ କଲୁଣି, କାମ ଆମେ ସାରିଦେବୁ। ଆଉ କାଲି ସକାଳ ସୁଦ୍ଧା ଆମେ ଆମର ରବି ଇରିଗେସନଟାକୁ ପାଣି ଆଉ ଥରେ ଲୋକଙ୍କୁ ଜମିକୁ ପାଣି ଯୋଗାଇଦେବୁ। ହଁ, ମୁଁ ପଚାରିଛି, ପ୍ରିଲିମିନାରୀ ରିପୋର୍ଟ ମୁଁ ପାଇଛି। ମୋର ପ୍ରିଲିମିନାରୀ ରିପୋର୍ଟ ପାଇଛି ମୋର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଠାରୁ। ସେ ରିପୋର୍ଟ ଆଉ ଗୋଟେ ଡିଟେଲ ରିପୋର୍ଟ ଦେବେ। ତ ଖୁବ୍ ଶୀଘ୍ର ମରାମତି କରିବ। ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଆଜି ସନ୍ଧ୍ୟା ସୁଦ୍ଧା ମରାମତି କରିବା ପାଇଁ। ଆଜି ଆମର ମରାମତି କାମ ଶେଷ ହେବ ଏବଂ କାଲି ସକାଳ ସୁଦ୍ଧା ଆମେ ରିଜୁମ୍ କରିଦେବୁ, ଆମର ୱାଟର ସପ୍ଲାଏ ରବି ଇରିଗେସନ ଆମେ ଦେଇପାରିବୁ।
ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଫୋନ୍ ଲାଇନରେ ଅଛନ୍ତି। ଗୌରୀଶଙ୍କର, ବନ୍ଧ ମୂଷା ଭାଙ୍ଗିଛି।
ଦେଖନ୍ତୁ, ବଡ ଆଶ୍ଚର୍ଯ୍ୟ ବିଷୟର କଥା, ଯନ୍ତ୍ରୀ ମାନଙ୍କ ମୁହଁରୁ ଯଦି ଏଭଳିଆ କଥା ଶୁଣିବେ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଷଷ୍ଠ ଦିଆ ମୂଷା ଖାଇଦବ। ଏତେ ବର୍ଷ ବର୍ଷ ଧରି ଏ ଯୋଉ କେନାଲରେ ପାଣି ଯାଉଛି, ଜଳସେଚିତ ଜମିକୁ ଯାଉଛି, ଏମାନେ ଏତେ ମୂର୍ଖ ଭାବେ ଯୋଉ କହୁଛନ୍ତି ମୂଷା ସାପ ଖାଇଯାଉଛନ୍ତି, ମାନେ ଦୁର୍ଭାଗ୍ୟର ବିଷୟ, ତାଠୁ ଆଉ ହାସ୍ୟାସ୍ପଦ ଘଟଣା କିଛି ନାହିଁ। ଯେହେତୁ ଦେଖନ୍ତୁ, ଏବେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମାନେ ଚାଷୀ ଧାନ ମଣ୍ଡିରେ ନେଇକି ରଖୁଛନ୍ତି। ଦୁଇଟି କ୍ରପ ହଉଛି, ଗୋଟେ ହଉଛି ଖରିଫ ମଣ୍ଡି, ଗୋଟେ ହଉଛି ରବି ମଣ୍ଡି। ରବି ମଣ୍ଡି ପାଇଁ ବର୍ତ୍ତମାନ ଜଳସେଚିତ ଜମିକୁ ପାଣି ଛାଡି ସାରିଲେଣି ଅପର କୋଲାବ ଡିଭିଜନ ପକ୍ଷରୁ। ତା ପୂର୍ବରୁ ପାଖାପାଖି 15-20 ଦିନ ପୂର୍ବରୁ ସେ ମାନେ କେନାଲକୁ ମରାମତି ମଧ୍ୟ କରିଛନ୍ତି, ସମସ୍ତ ସଫା କରିଛନ୍ତି। ବର୍ତ୍ତମାନ ପାଣି ଯାଉଛି। ହଠାତ୍ ଯୋଉ ଗତକାଲି ରାତିରେ ଯୋଉଟା ଭାଙ୍ଗି ଯାଇଛି, ସେଟା ଚାଷ ଜମିକୁ ମାଡି ଯାଇଛି, ଯୋଉଦ୍ୱାରା କି ବର୍ତ୍ତମାନ କ୍ଷୟକ୍ଷତି ପାଇଁ ବୋଲି ଜିଲ୍ଲା ପ୍ରଶାସନ ଠାରୁ ବର୍ତ୍ତମାନ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସମସ୍ତ ବିଭାଗୀୟ ଅଧିକାରୀ ଆସିଛନ୍ତି। ଦୁର୍ଭାଗ୍ୟର ବିଷୟ, 2 ଘଣ୍ଟାରୁ 3 ଘଣ୍ଟା ଗତକାଲି ରାତିରେ ସ୍ଥାନୀୟ ଲୋକମାନେ ହଇରାଣ ହରକତ ହଉଥିଲେ ମଧ୍ୟ କୌଣସି ଯନ୍ତ୍ରୀ କିମ୍ବା କୌଣସି ଅଧିକାରୀ ସେଠି ପହଞ୍ଚି ପାରିନଥିଲେ ଏବଂ ସ୍ଥାନୀୟ ବିଧାୟକଙ୍କ ଖବର ପାଇଲା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। 2 ଘଣ୍ଟା ପରେ ପାଣି ବନ୍ଦ କରାଗଲା। କିନ୍ତୁ ସକାଳୁ ଆସିକି ଅଧିକାରୀ ମାନେ କହୁଛନ୍ତି, ତାକୁ ଏକ ହାଲକା ଭାବରେ ଗ୍ରହଣ କରୁଛନ୍ତି, ଯୋଉଦ୍ୱାରା କି ଏତେ ହାଲକା ଭାବେ ନଉଛନ୍ତି, ଯୋଉ ବନ୍ଧ ଭାଙ୍ଗିଗଲା ପରେ ତ ସେମାନେ କହୁଛନ୍ତି, ପଛଉ ବି ନାହାନ୍ତି, ମାନେ ଗଣମାଧ୍ୟମ କହୁଛନ୍ତି ଯେ ମୂଷା ଏବଂ ମାନେ ବେଙ୍ଗ ସବୁ ପୁରି ଯାଇଛନ୍ତି, ଯୋଉଦ୍ୱାରା କି ମାଟି ଖାଇଯାଉଛନ୍ତି। ଆଠୁ ହାସ୍ୟାସ୍ପଦ ଘଟଣା ଆଉ କିଛି ନୁହେଁ।
ଗୌରୀଶଙ୍କର, ଯେ ଦେଖିବା ଏ ପାଣି ମାଡ଼ିବା ପରେ ଚାଷ ଜମି ବ୍ୟାପକ ମାତ୍ରାରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ କେତେ ମାତ୍ରାରେ ଚାଷୀ କ୍ଷତି ସହିଛନ୍ତି, ଏନେଇ ଆକଳନ କରାଯିବ କି ଏବଂ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ କି? ପ୍ରଶାସନିକ ଅଧିକାରୀ ଏଭଳି କୌଣସି ପ୍ରତିକ୍ରିୟା ଦେଉଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ସେ ସ୍ଥାନୀୟ ଚାଷୀମାନଙ୍କୁ ବି ଆମେ ମାନେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରୁଥିଲୁ, କିନ୍ତୁ ସୌଭାଗ୍ୟବଶତଃ ଚାଷ ଜମିରେ ପାଣି ମାଡ଼ିଛି, କିଛି ଚାଷ କ୍ଷତି ହେଇଛି, କିନ୍ତୁ କୌଣସି ଲୋକ ଆତଙ୍କିତ ମାନେ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି। କାହିଁକି ନା ଯେହେତୁ ଡାହାଣ ପାର୍ଶ୍ୱରେ ଯେହେତୁ ଏଇଟା ଥିଲା, ଡାହାଣ ପାର୍ଶ୍ୱରେ ପାଣି ମାଡ଼ି ଯାଇଛି। ତ ଘଟଣାସ୍ଥଳରେ ବର୍ତ୍ତମାନ ରାଜସ୍ୱ ବିଭାଗଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ସେ ଘଟଣାସ୍ଥଳ ଅନୁଧ୍ୟାନ କରିସାରିଲା ପରେ ସେ ତଦନ୍ତରେ ମାନେ ଯାହାର ଯାହାର ରାଜସ୍ୱ
ବର୍ତ୍ତମାନ ବନ୍ଧ ମରାମତି କାମ ମଧ୍ୟ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା ସୁଦ୍ଧା ବନ୍ଧ ମରାମତି କାମ ସରିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ମୂଷା ବନ୍ଧ ଭାଙ୍ଗିଥିବା, ମୂଷା ଗାତ କରିବାରୁ ବନ୍ଧ ଭାଙ୍ଗିଥିବା ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ପ୍ରତିନିଧି, ଆମ ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ବାବଦରେ।